ବିରତି ପରେ ସ୍ୱାଗତ। ଭିନ୍ନକ୍ଷମଙ୍କ ପ୍ରତି ସରକାରୀ ଅବହେଳାର ଆଉ ଏକ ନମୁନା। ସେମାନଙ୍କ ପାଇଁ ଯୋଜନା ହେଉଛି, କିନ୍ତୁ କାର୍ଯ୍ୟକାରୀ କରିବା ବେଳକୁ ବର୍ଷ ବର୍ଷ ଗଡ଼ିଯାଉଛି। 2 ଟଙ୍କିଆ ଚାଉଳ ଯୋଜନାରେ ଭିନ୍ନକ୍ଷମଙ୍କୁ ସାମିଲ କରିବା ପାଇଁ ଦେଢ଼ ବର୍ଷ ତଳୁ ନିଷ୍ପତ୍ତି ହେଲାଣି। ଯୋଜନାର ଶୁଭାରମ୍ଭ ହୋଇଥିଲା 8 ମାସ ତଳେ, କିନ୍ତୁ ସେଇଠି ଅଟକିଛି ଭିନ୍ନକ୍ଷମଙ୍କୁ ଚାଉଳ ଯୋଜନା। ଅଧିକାଂଶ ଜିଲ୍ଲାରେ ଯୋଜନା ଆରମ୍ଭ ହୋଇପାରି ନାହିଁ। ମହିଳା ଶିଶୁ ବିକାଶ ବିଭାଗ ହେଉ କି ଖାଦ୍ୟ ଯୋଗାଣ ବିଭାଗ, ଯୋଜନା କାର୍ଯ୍ୟକାରୀ କରିବା ନେଇ କାହାରି ଆନ୍ତରିକତା ନାହିଁ। ସଫେଇ ଦେଉଛନ୍ତି, ଚାଲିଛି କାଗଜପତ୍ର କାମ।
ମାନସ ରଞ୍ଜନ ହରିଚନ୍ଦନ, ଘର ଖୋର୍ଦ୍ଧା ଜିଲ୍ଲା ପୋଖରୀପୁଟରେ। 8 ମାସ ତଳେ ମାନସ ଜାଣିବାକୁ ପାଇଥିଲେ ତାଙ୍କ ପରି ଭିନ୍ନକ୍ଷମଙ୍କ ପାଇଁ ସରକାର କରୁଛନ୍ତି ନୂଆ ଯୋଜନା। ଭିନ୍ନକ୍ଷମକୁ ସରକାର 2 ଟଙ୍କିଆ ଚାଉଳ ଯୋଗାଇ ଦେବେ। ଯୋଜନାର ଶୁଭାରମ୍ଭ ହେଲା, କିନ୍ତୁ ୟା ଭିତରେ 8 ମାସ ବିତିଲାଣି। ମାନସଙ୍କ ପରି ରାଜ୍ୟର ହଜାର ହଜାର ଭିନ୍ନକ୍ଷମ ଚାହିଁଛନ୍ତି 2 ଟଙ୍କିଆ ଚାଉଳକୁ।
ପ୍ରକୃତରେ ପ୍ରତି ସରକାରଙ୍କର ମାନେ ଘୋଷଣା ଆଉ ବାସ୍ତବତା ଭିତରେ ଫରକଟା ରହେ, ତେଣୁ ସେ ଫରକଟା ରହିଛି। ଆଉ କିଛି ଇଏ କଥା ବିଚିତ୍ରତା ନାହିଁ। ପ୍ରତି ସରକାରଙ୍କର ସେଇଟା ହୁଏ, ସରକାରଙ୍କର ରହିଛି। ତେବେ ସରକାର ଏଇଟା ଆନ୍ତରିକତାର ସହିତ ଚେଷ୍ଟା କରିବା ଉଚିତ।
ଭିନ୍ନକ୍ଷମମାନଙ୍କୁ 2 ଟଙ୍କିଆ ଚାଉଳ ଯୋଜନାରେ ସାମିଲ କରିବାକୁ ନିଷ୍ପତ୍ତି ନେଇ 2011 ଡିସେମ୍ବର ଯୋଜନାର ଶୁଭାରମ୍ଭ କରିଥିଲେ ସରକାର। 2 ମାସ ପରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ଯୋଜନା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଗଲା। 75 ଭାଗ ଅକ୍ଷମତା ଥିବା ବ୍ୟକ୍ତିଙ୍କୁ ଯୋଜନାରେ ସାମିଲ କରି ମାସକୁ 2 ଟଙ୍କା ଦରରେ 10 କେଜି ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଗଲା। 2012 ଏପ୍ରିଲ ସୁଦ୍ଧା ଯୋଜନା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବାକୁ ଚିଠିରେ ଲେଖାଥିଲା, କିନ୍ତୁ ଏପ୍ରିଲ ଯାଇ ଅଗଷ୍ଟ ଅଧା ହେଲାଣି, ଯୋଜନା କେବଳ ଚିଠିରେ ହିଁ ଅଟକି ଯାଇଛି।
ସରକାରଙ୍କର ଏ ଘୋଷଣା କାର୍ଯ୍ୟକାରୀ ହେଲା ନାହିଁ, ଆଉ କେବଳ ଉଦ୍ଘାଟନ କରିଦେଲେ। ଜଟଣୀ ବ୍ଲକରେ ଯାଇକି ମିନିଷ୍ଟର ଉଦ୍ଘାଟନ କରିଦେଲେ, କାରଣ ସେଇଟା ଗୋଟେ ଅଲଗା ସିଚୁଏସନ୍ ଥିଲା। ଇଲେକ୍ସନ ଆଉ 2-4 ଦିନ ଥିଲା, ତେଣୁ ଏନାଉନ୍ସମେଣ୍ଟଟାକୁ ଏନିୱେ କରିବାକୁ ପଡ଼ିବ, ତ ଏନାଉନ୍ସମେଣ୍ଟ କରିଦେଲେ। ବାସ୍ତବରେ ସେଟା କାର୍ଯ୍ୟକାରୀ ହେଲାନି। ଏଇଟା ଗୋଟେ ଆନ୍ତରିକତାର ଅଭାବ।
ଭିନ୍ନକ୍ଷମକୁ ଚାଉଳ ଯୋଗାଣ ଯୋଜନା କାର୍ଯ୍ୟକାରୀ କରିବାରେ ବିଳମ୍ବକୁ ସ୍ୱୀକାର କରିଛନ୍ତି ଖାଦ୍ୟ ଓ ଯୋଗାଣ ସଚିବ। କାଗଜପତ୍ର କାମ ଚାଲିଛି ବୋଲି ସଚିବ କହିଛନ୍ତି।
ଏଭଳି ପ୍ରାୟ 15ଟା ଜିଲ୍ଲାରେ ଆମେ ଦେଇସାରିଲୁଣି, ଆହୁରି 15ଟା ଜିଲ୍ଲା ବର୍ତ୍ତମାନ ଯାଏ ଦିଆଯାଇନାହିଁ, କାରଣ ତାଙ୍କର ଏଇ ଯେଉଁ ପ୍ରୋସେସଟା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ପ୍ରୋସେସ୍ ସରିଲା ପରେ ରେସନ କାର୍ଡ଼ ପ୍ରିଣ୍ଟ କରିବା ପାଇଁ ତାଙ୍କୁ ଅଥରାଇଜ୍ କରାହେଉଛି। ସେମାନେ ବ୍ଲକ ଲେଭେଲରେ ରେସନ କାର୍ଡ଼ ପ୍ରିଣ୍ଟ କରୁଛନ୍ତି, ତାକୁ ଲେମିନେଟ୍ କରିକି ସେମାନେ ଦେଉଛନ୍ତି ବେନିଫିସିଆରୀକୁ। ସୋ ଏଇ ପ୍ରୋସେସ୍ ଯେହେତୁ ସବୁଆଡ଼େ କମ୍ପ୍ଲିଟ୍ ହେଇନି, ସମସ୍ତ ସବୁ ଜିଲ୍ଲାକୁ ଦିଆଯାଇପାରିନି।
ଆଉ 3-4 ଦିନ ଭିତରେ ସବୁ କମ୍ପ୍ଲେଣ୍ଟସ୍ ଆସିଛି ଯେ ସେମାନେ ପାଉନାହାନ୍ତି ବୋଲି ବିଭିନ୍ନ ଡିଷ୍ଟ୍ରିକ୍ଟରୁ। ତେଣୁ ତାର ମୁଁ ପଦକ୍ଷେପ ନେଇଛି ଯେ ସବୁ କଲେକ୍ଟରମାନଙ୍କୁ ଯେ ସେମାନଙ୍କୁ ଲିଖିତ ପଠେଇଛି ଯେ ସେମାନେ ରିପୋର୍ଟ ସବମିଟ୍ କରିବେ ଯେ କେତେ ତାଙ୍କ କଭର ହେଇଛନ୍ତି, ପର୍ସନ୍ସ ୱିଥ୍ ଡିସେବିଲିଟି, ଭିନ୍ନକ୍ଷମ କେତେ ପାଇଛନ୍ତି।
ଭିନ୍ନକ୍ଷମଙ୍କ ପାଇଁ ଯୋଜନା ଆରମ୍ଭ କରି ବାବା ନେବାକୁ ସରକାର ତତ୍ପର, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରିବା ବେଳକୁ ଜଣାପଡୁଛି ପ୍ରକୃତରେ ନବୀନ ସରକାରଙ୍କର ଭିନ୍ନକ୍ଷମଙ୍କ ପ୍ରତି ଦରଦ କେତେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ୟୁଣଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।